ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Welcome back to our Kajal Khushi lifestyle blog. ଆଜି ଆମେ ଆପଣମାନଙ୍କୁ ଆମର ଡେ ରୁଟିନ୍ଟା ସେୟାର କରିଦେଉଛୁ। ଆଉ ଆଜିର ଦିନଟା ହେଉଛି ଆକ୍ଚୁଆଲି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ତ ନନଭେଜ୍ ଘରେ ହେବ ହିଁ ହେବ। ଆଜି ମୋ ଖୁସିର ଫେଭରେଟ୍ରେ ଆସିଛି ଆମ ଘରକୁ ଚିଙ୍ଗୁଡ଼ି, କାରଣ ମୋ ଖୁସିକୁ ନନଭେଜ୍ ଚିଙ୍ଗୁଡ଼ି ସବୁଠୁ ଭଲ ଲାଗେ, ବେଶୀ ଭଲ ଲାଗେ। ତ ଆଜି ଚାଲନ୍ତୁ ବନେଇବା। ଏବେ ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିଗଲିଣି, ଭାତ ହେଇଗଲାଣି, ଆଉ ବାକି ଚିଙ୍ଗୁଡ଼ି ବସେଇବା। ଆଉ ବାସି ଚିକେନ୍ କଷାଟା ରହିଯାଇଥିଲା, ବାସି ଚିକେନ୍ଟା ବେଶୀ ଟେଷ୍ଟ ହେବ, ସେଥିପାଇଁ ଗରମ କରିଦେଉଛି। ରୁଟି ହିଁ ଟିକେ ଖାଇବା। ଏପଟେ ତେଲ ବସେଇଛି। ଆଉ ଏପଟେ ମହାଶୟ ବସିକି ଦେଖୁଛନ୍ତି ମୁଁ କେମିତି ରୋଷେଇ କରୁଛି। ନାଇଁ କି ମୁଁ ମୋତେ ଗାଧୋଇବା ଯାଉନ। ହଉ, ଚାଲନ୍ତୁ ରୋଷେଇ କରିବା, ତାପରେ ଆପଣମାନେ ଚିଙ୍ଗୁଡ଼ି ଭଜା। ଆସ ଆମ ଘରେ, ମୁଁ ବ୍ଲଗ୍ କରିଛି। ମୁଁ ହଉଛ କ'ଣ ଏଠି କ'ଣ କରିଦେଉଛ? ମୁଁ ସବୁ ପିଆଜ ଛଡ଼ା ଛଡ଼ି କରି ପାଣିରେ ପକେଇଦେଲେ ଟିକେ କାଟି ଦେଉଛନ୍ତି। ଆଉ ଏ ଚାକୁଟାରେ କାଟିବାକୁ ଭଲ ଲାଗୁନି ତମେ? ସେଇ ୟେଲୋ ଚାକୁଟା ଧରୁଛ, ଏଇ ଚାକୁଟା ବଢ଼ିଆ ଲାଗୁଛି। ଆଉ ଅଲରେଡ଼ି ଆମ ଭାତ ହେଇଗଲାଣି। ଆଜି ଆଉ କିଛି ନାହିଁ, ଆଜି ଖାଲି ଭାତକୁ ଚିଙ୍ଗୁଡ଼ି, କାରଣ କାଲିର ଏଠି ଚିକେନ୍ ଅଛି। ଭଜା ଟିକେ କରିଦେଇ, କାଲିର ନାହିଁ, ସରି, ଫ୍ରାଇଡ଼େର, କାଲି ତ ସଟରଡେ ଥିଲା। ନଖ ଭାଙ୍ଗି। ଆଉ ଏଇଟା ହେଉଛି ମୋ ବାଦେଇ ଝିଅ। ମୁଁ ଯଦି ଯେଉଁଟା କଲି ସିଏ ହେଲେ କରିବାଟା ବାଧ୍ୟ, ନାଇଁ କିଲୋ? ମୁଁ ଅଳତା ଲଗେଇଲି ମାନେ ସିଏ ଲଗେଇବ। ମୁଁ ସେଥିପାଇଁ ଆମେ ମା ଝିଅଟେ ଅଳତା ଏତିକି ଆଗା ଥିଲା, ସରିଗଲା। ଥିଲା ଚାରିଆଡ଼େ ହେଉଥିଲା ଲଗେଇକି, ଆମେ ଏଇଟା ଆଉ ଟିକେ ଚାରିଆଡ଼େ କରିଦେଲୁ। କେମିତି ଦେଖାଯାଉଛି?
କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ନିଶ୍ଚୟ କହିବି, ନିଶ୍ଚୟ ନିଶ୍ଚୟ। ଆଉ ଭଲ ଲାଗିଲେ?
ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ପଠେଇଦେବେ।
ସେୟାର।
ସେମାନେ ବି ଦେଖିକି ବହୁତ ଏନ୍ଜୟ କରିବେ। ୟୋ ୟୋ।
ଫାଇନାଲି ରେଡ଼ି ହେଇଗଲା ମୋର ଏଠି ଚିଙ୍ଗୁଡ଼ି ଝୋଳ। ଟିଭି ଦେଖି ଦେଖି ଖାଇବି ମାନେ ଟିଭି ଦେଖି ଦେଖି ଖାଇବି। ପଡ଼ିଗଲେ ବାବା ଗାଳି କରିବେ, ଖାଇଦେବେ କି ଚିଙ୍ଗୁଡ଼ି?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି? ଖାଲି ଭଲ ନା ବହୁତ ଭଲ?
ବହୁତ ବଢ଼ିଆ।
ଏଇଟା ବାସି ଚିକେନ୍, ବାସି ଚିକେନ୍ ବଢ଼ିଆ ଲାଗୁଥିବ ନା?
ହୁଁ।
ମୁଁ ତ ଖାଇନି, ମୋ ହାତ ଅଳତା ହେଇଯାଇଛି ଅଳତା ଲାଗେ।
ଦେଖନ୍ତୁ ସାଙ୍ଗମାନେ, ମୋ ବାବାଙ୍କର ଯୋଉ ଦେଖିଥିଲେ ମାଡ଼ ହେଇଯାଇଛି, ସେଇଟା ମୋ ମାମା ଏବେ। ଦେଖନ୍ତୁ କେମିତି ପଡ଼ି ଯାଇଥିଲେ ଯେ କେମିତି ମାଡ଼ ହେଇଯାଇଛି। ଏଇଟା ମୁଁ
ସେଇଟା ନାଇଁ।
ଗୋଟେ ଏଇଟା ଗୋଟେ ମାଡ଼ ହେଇଛି, ଏଇଟାକୁ ଏମିତି ପୁରା ଚିରି ହେଇଯାଇଥିଲା ଏଇଟା। ତାପରେ ଏଇଟା ଫୁଲି ଯାଇଛି ଜୋରସେ।
ଏ ବାହାରେ ନାଇଁରେ, ସେ ଯେଉଁ ଗାଡ଼ି ଟେକା ହେଉଛି ସେଇଠି ଥିଲେ, କେମିତି ପଡ଼ି ଯାଇଥିଲେ। ଚାଲନ୍ତୁ ଦେଖିବା। ହସ ଲାଗୁଛି ମୋତେ କଥା କହିବା। ଚାଲନ୍ତୁ। ଆମର ଏଇଠି ବାବା ଏମିତି ଛିଡ଼ା ହେଇଥିଲେ, ଗୋଡ଼ ଏମିତି ସ୍ଲିପ୍ ହେଇକି ଏମିତି ଯୋଉ ଏଇଟା ଏମିତି ବାଜିଗଲା ଗୋଡ଼ଟା, ସେଥିପାଇଁ ଇଏ ହେଇଗଲା, ଫୁଲିଗଲା। ପୁଣି ପୁଣି ଥରେ ଏଇ ଯେଉଁ ଧାର ଯାକ ବଚରା, ଇଏ ଯେଉଁ ଧାର ଯାକ ନା, ତାହିଁରେ ବି ହେଲେ ବାବାଙ୍କର ସେଇଟା ଚିରି ଯାଇଥିଲା। ହସ ଲାଗୁନି ମୋତେ, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ କେମିତି ଫୁଲି ଯାଇଥିଲା, ଏବେ ଟିକେ କମିଛି।
ଖୁସି କେତେ ସେବା କରିଦେଉଛି ଆଉ ତାଙ୍କର ଦିନ ରାତି ପୁରା ସେଠୁ ଯା ଦେଖ, ମୁଁ କହୁଛି, ଖୁସି ପୁରା ସେବା କରିଦେଉଛି ଆଉ ଦିନ ରାତି ପୁରା ବରଫ ମାଲିସ କରିଦେଉଛି। ନାଇଁ ନାଇଁ କି ଖୁସି ପୁରା ସେବା କରିଦେଉନି?
ସ୍ୱପ୍ନରେ। ସ୍ୱପ୍ନରେ ମୁଁ ଖାଲି କରିଥାଉଛି ଡେଲି, ବାକି କ'ଣ ହୁଁ ହୁଁ।
Thousand years later.
ଖୁସି, ତୋ ଦ୍ୱାରା ହବନି, ଖରାପ ହେଇଯିବ, ରହ।
ବଡ଼ ବଡ଼, ଏତିକି ବଡ଼ ତ।
ସେଟା ୟେଲୋ କଲର କଥା ନା ଦେଖାଯାଇଥାନ୍ତା।
ହଁ, ସେଇଟା ଗୋଟେ।
ସବୁ ଯାକ ଚକା ପକେଇକିରି ବସିକିରି ଝୋଟି ପକାଉଛନ୍ତି।
ଆଉ କେମିତି? ଇଏଟା ଆଇକି ଖରାପ କରିଦେଲି। ଗୁଆ ଗୁଆ ତାର କ'ଣ କାମ?
କେମିତି ତାଳି ମାରୁଛ? ଏ ଲୋକ ଆଜି ପାଗଳ ହେଇଗଲେଣି ନାଇଁ କି? ଆଜି ସିଟ୍ ଆଉ ଛାଡ଼ିଛ? ପାଟିରେ ପୁଡ଼ିଆକୁ ଇଆଡ଼େ ସିଡ଼ି, ଇଆଡ଼େ ଟିଭି। ଟାଇମ୍ ହେଲାଣି ଆସିକି 9ଟା, 2:30ରୁ ବଇଛନ୍ତି ଯେ ବସିଛନ୍ତି। ଖୁସି ଖେଳୁଛି, ମୁଁ ଯେଇଠି ବଇକି ଦେଖୁଛି। ଲୋକ କେମିତି ଦେଖୁଛନ୍ତି, ମୁଁ ତ କିଛି ବୁଝୁନାହିଁ। ଆଉ ଆଜି ମ୍ୟାଚ୍ର ଫାଇନାଲ୍ ସମସ୍ତଙ୍କ ହଉ ଯାଏ, ପାଗଳ ହେଇଗଲାଣି କଣ? କି କଥା, ଆଜି ହୋଲି ହେଇଗଲା ତମ ପାଇଁ?
हाँ, या वो तो कितना लग इसमें तो कम ही लग रहा है।
ନାଇଁ, ଫଗୁ ଯାକ କିଛି ହବନି। ତମର ହ୍ୱାଇଟ୍ ଡ୍ରେସ୍ କ'ଣ ହେଲାନି ଆଉ? ଏଇଠି ଡ୍ରେନ୍ରେ ପଡ଼ିବ ସିଆଡ଼ୁ। ଏଇଠି ଏଇଠି। ତାର ପରିଶ୍ରମ ବସିକିରି 2ଟା ଆଦରୁ ଏଇଠି ପୁରା ଯେଉଁ ବସି ପଡ଼ିଛ, କ'ଣ ହେଲା ଟିକେ ଫିଡ଼ବ୍ୟାକ୍ ଦିଅନ୍ତୁ।
ନାଇଁ, ଇଣ୍ଡିଆ ତ ମ୍ୟାଚ୍ ଚାଲିଥିଲା, ମ୍ୟାଚ୍ ଦେଖୁଥିଲି ତ ଇଣ୍ଡିଆ ୱିନ୍ ହେଲା ତ ବହୁତ ଖୁସି ଲାଗୁଛି।
କାହିଁ ଖୁସି ଜଣାପଡ଼ୁନି?
ଆଉ କେତେ ଖୁସି ହେଇଥାନ୍ତି?
ସେତେବେଳେ ଯେତେବେଳେ ଜିତିଲା ପରେ ଧାଇଁ ଯାଇକିରି ମୋତେ ଯେଉଁ କହିଲ, ମୁଁ ଯେଉଁ ଫୋନ୍ରେ କଥା ହେଉଥିଲି, ସେ ପୋଷ୍ଟ ଟିକେ।
ସେତେବେଳେ ଖୁସି ଥିଲି, ଏବେ ବି ବହୁତ ଖୁସି।
ସେମାନେ ପ୍ରାଇଜ୍ ପାଉଛନ୍ତି ଯେ ଆକୁ ପ୍ରାଇଜ୍ ପାଇଲା ଭଳି ଲାଗୁଛି।
ନାଇଁ, ସେମିତି କିଛି ନାହିଁ, ଏଇଟା ଗୋଟେ ମାନେ
ତମେ ମାନେ ଦେଖୁଥାଅ ମ୍ୟାଚ୍। ମୋ ଖୁସି କ'ଣ କରୁଛି ଦେଖିବା। ଆରେ, ଖୁସିର କ'ଣ ଡ୍ରଇଂ ଏକ୍ଜାମ୍ ଅଛି କି? ସେ ଡ୍ରଇଂ ପ୍ରାକ୍ଟିସ୍ କରୁଛି। ହଁ, ଡ୍ରଇଂ ଏକ୍ଜାମ୍ ଅଛି।
କରୁଛି ଖାଲି ଏମିତି ଆଉ।
ହୋଲି ଖେଳିକି ଆସିକିରି ଏଠି ଗାଧେଇକି ରାତିରେ, ନାଇଁ, ରାତି 10ଟାରେ ଗାଧେଇକି ଏଇଠି ଲଗେଇଛି ଡ୍ରଇଂ। ଏ ଡ୍ରଇଂ ଏକ୍ଜାମ୍ ଚାଲିଛି କି ତୋର?
ନାଇଁ, କରୁଛି ଆଉ 2 ଦିନ ତ ଛୁଟି ଅଛି ଆଉ।
ଆହୁରି 2 ଦିନ ଛୁଟି ଥିଲା, ଆହୁରି 2 ଦିନ।
ହୋମ ବଡ଼ ନିଆଁ ସେକିବି।
ହୋମ ବେଳକୁ ସେ ନୂଆ ଶିଖିବ, ସରି, ନିଆଁ ଶିଖିବ ବେଲେ ଯୋଉଦିନ ଏକ୍ଜାମ୍ ଥିବ ତା
ନାଇଁ ନାଇଁ, ବାହାଘର ବେଳେ ମୁଁ କଣତି ବାଇଗଣ ତାଙ୍କର ତାର ଯୋଉ ଇଏ ବାଇଗଣ ଉଠେଇବି, ବାଇଗଣ ଗଛ କରିବି ବୋଲେ କଣ ହବ?
ବାଇଗଣ ରୋଇବି। ବାହାଘର ବେଳକୁ ବାଇଗଣ ରୁଆ ବେଲେ ବାହାଘର ଯୋଉଦିନ ଥିବ ତା ପୂର୍ବ ଦିନ ବାଇଗଣ ଗଛ ଲଗଉ।
ନାଇଁ, ବାହାଘର ଯୋଉଦିନ ଥିବ ଲୋକ ଭୋକ ହଉଥିବ, ମୁଁ ସେଇଦିନ ଯାଇ ବାଇଗଣ ଗଛ ଲଗେଇବି।
ମାନେ ଏବେ ତୁ କହିବା ଅର୍ଥ ମୋର ଏକ୍ଜାମ୍ ଯୋଉଦିନ ମୁଁ ସେଇଦିନ ହିଁ ପଢ଼ିବି।
ହଁ।
ମାର୍କ କମ୍ ଆଇଲା ମୁଁ ସିନ୍ତି ହିଁ ନେଇକି ତୋତେ ହଷ୍ଟେଲରେ ଛାଡ଼ିଦେବି ହେଲା। ଯେତେବେଳେ ରିଜଲ୍ଟ କମ୍ ଆସିବ ମୁଁ ବି ସେମିତି ହିଁ ନେଇକିରି ହଷ୍ଟେଲରେ ଛାଡ଼ିଦେବି। ହଉ। ମୁଁ ଯେ ଆଜି ଗୋଟେ ଏମିତି ଗୋଟେ ପାଗିଳି, ସେ ଦିନ ସାରା ଯାଇକି ତା ସାଙ୍ଗ ଘରେ ଖେଳିଛି ଆଉ ମୁଁ ଯେ ଖାଲି ଏପଟକୁ ସେପଟକୁ ସେପଟକୁ ଏପଟକୁ ହେଉଛି।